ଦୁଷ୍କର୍ମ ମାମଲାରେ ଜେଲ୍ ଗଲେ ବିଜେଡି କର୍ପୋରେଟର ଅମରେଶ ଜେନା। ମିଳିଲାନି ଜାମିନ, ଗଲେ ଝାରପଡା ଜେଲ୍। ପକ୍ସୋ 8ରେ ରୁଜୁ ହେଲା ମାମଲା। ଅମରେଶଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା। ରାଜନୈତିକ ଷଡ଼ଯନ୍ତ୍ର କହିଲେ ଅମରେଶ, କହିଲେ ଫସେଇ ଦେଇଛି ଅର୍ଚ୍ଚନା ନାଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଓ ଭ୍ରୂଣ ହତ୍ୟା ପାଇଁ ବାଧ୍ୟ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ବନ୍ଧା ହୋଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ଜଣେ ଯୁବତୀ ଅମରେଶଙ୍କ ନାଁରେ ଏଭଳି ଗୁରୁତର ଅଭିଯୋଗ ଆଣିବା ପରେ ଅମରେଶ ଓରଫ ବାଇଆ ଜେନାଙ୍କୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଶେଷରେ ନୀଳଗିରିରୁ ଅମରେଶଙ୍କୁ ଉଠାଇ ଆଣିଛି ପୋଲିସ। ପସ୍କୋ ଆକ୍ଟ ସହିତ ସଙ୍ଗୀନ ଦଫା ଲାଗିଥିବାରୁ ଜାମିନ ମିଳିଲାନି ଅମରେଶଙ୍କୁ। ଝାରପଡା ଜେଲ୍ ଏବେ ଅମରେଶଙ୍କର ନୂଆ ଠିକଣା ପାଲଟିଛି। ଜେଲ୍ ଯିବା ପୂର୍ବରୁ ଅମରେଶ ଜେନା ଗଣମାଧ୍ୟମକୁ କହିଛନ୍ତି ଯେ ଅର୍ଚ୍ଚନା ନାଗ ମୋତେ ଫସାଇ ଦେଇଛନ୍ତି। ରାଜନୈତିକ ଷଡ଼ଯନ୍ତ୍ର କରି ମୋତେ ଫସାଇ ଦିଆଯାଇଛି ବୋଲି ଅମରେଶ ଜେନା କହିଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ବିଜେଡି ଅମରେଶଙ୍କୁ ଦଳରୁ ବହିଷ୍କାର କରିଛି। ଗତ ଗୁରୁବାର ଦିନ ଲକ୍ଷ୍ମୀସାଗର ଥାନାରେ ଜଣେ ଯୁବତୀ ଅମରେଶ ଜେନାଙ୍କ ନାଁରେ ଏଭଳି ଅଭିଯୋଗ ଆଣିବା ପରେ ତେଜିଥିଲା ରାଜ୍ୟ ରାଜନୀତି। ଘଟଣାକୁ ଗୁରୁତର ସହ ନେଇଥିଲା ପୋଲିସ। ଅମରେଶଙ୍କ ସହଯୋଗୀକୁ ପ୍ରଥମେ ବାନ୍ଧିବା ପରେ ଏବେ ଖୋଦ୍ ଅମରେଶ ପଡ଼ିଛନ୍ତି ଆଇନ ଫାନ୍ଦରେ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।